131ଟା ଯୋଉ ମାଇନ୍ ସେମାନଙ୍କୁ ପ୍ରତି ସମୟରେ ସେମାନେ ଇଲିଗାଲ ମାଇନ୍ସ କରୁଥିଲେ, ତାଙ୍କଠାରୁ କିଛି ଅର୍ଥ ଆଦାୟ କରିବା ପାଇଁ ଗୋଟେ ବ୍ୟବସ୍ଥା ହେଇଥିଲା। କିଛି ମାଇନ୍ ଯେଉଁମାନେ ବେନାମ, ବର୍ତ୍ତମାନ ରିପୋର୍ଟ ଯାହା ଅଛି, ସେମାନଙ୍କ ବକେୟା 3966 କୋଟି 34 ଲକ୍ଷ ଆଜି ପର୍ଯ୍ୟନ୍ତ ବକେୟା ଅଛି। ଆପଣ ଦେଖିବେ, ଓଡ଼ିଶା ଖଣି ସମ୍ପଦ ଭରପୁର ଅଛି। ଦେଖିବେ ଆପଣ ବାଲିରେ ସିଏଜି ରିପୋର୍ଟରେ କହିଛନ୍ତି ଯେ ବାଲି ମଧ୍ୟ ବେନାମୀ ଭାବରେ ଚୋରା ଚାଲିଛି। ଦେଖିବେ, କଳା ପଥର ମଧ୍ୟ ଯୋଉ ଆପଣ ଖଣି ବିଭାଗ ତରଫରୁ ପଥର କେତେ ପ୍ରକାର ଅଛି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାର ନିର୍ଦ୍ଧାରଣ କରୁନାହାନ୍ତି। କୋଉ ମାଇନ୍ସ କେତେ ଅଛି ଆପଣ ଦେଖିବେ, ଗ୍ରେଡେସନ ଆପଣ ଦେଖିବେ, ବକ୍ସାଇଟର ଗ୍ରେଡେସନ ରହୁଛି, ଲୁହା ପଥର ଗ୍ରେଡେସନ ରହୁଛି। କିନ୍ତୁ ଆପଣ ଦେଖିବେ, ଯୋଉଠି 1 ନମ୍ବର ପ୍ରଥମ ଯୋଉଟା ରଖାଅଛି, ତାକୁ 3 ନମ୍ବର କରାଯାଉଛି, ତୃତୀୟ gradation 3, gradation A, gradation B, gradation C ରେ। ଆପଣ ଯେତେବେଳେ ଖଣି ମାଲିକମାନେ ଆସୁଛନ୍ତି, ଯୋଉଠି ଗ୍ରେଡେସନ 1କୁ ତାକୁ ଗ୍ରେଡେସନ 2 କରାଯାଉଛି, ବି କରାଯାଉଛି, ଏ ତାକୁ ବି କରାଯାଉଛି, ଯୋଉଟା ବି ଅଛି ତାକୁ ସି କରାଯାଉଛି। ଯଦି ସେ ଅନୁସାରେ ଯଦି କରିବେ, ତାହେଲେ ସରକାରଙ୍କୁ ତାଙ୍କ ଦେୟଟା ବହୁତ କମି ଲୁଣ୍ଠନ କରିବା ପାଇଁ ଯଦି ଦେଖିବେ, ଆପଣ ଯଦି ଦେଖିବେ, ଗୋଟେ ଏରିଆ ରହୁଛି, ସେ ସୀମିତ ଏରିଆକୁ ସେମାନେ ମାଇନିଂ ଉତ୍ତୋଳନ କରିବା ପାଇଁ କହୁଛନ୍ତି। କିନ୍ତୁ ଦେଖିବେ, ତା ପରବର୍ତ୍ତୀ ସମୟରେ ସେମାନେ ଆଉ 2 ଏକର, 3 ଏକର ଜମି, 5 ଏକର, 10 ଏକର, 20 ଏକର ଜମିକୁ ପୁଣି ସେମାନେ ଆସ୍ତେ ଆସ୍ତେ ସେଟାକୁ ଇଲିଗାଲ ମାଇନିଂ ଉତ୍ତୋଳନରେ ଆଜି ବି ସିଏଜି ରିପୋର୍ଟ କରିଛି, ଆଜି ବି ମଧ୍ୟ 3966 କୋଟି 34 ଲକ୍ଷ ଟଙ୍କା ରାଜସ୍ୱ ଆପଣ ବର୍ତ୍ତମାନ ଖଣି ମାଲିକ ଆଜି ପର୍ଯ୍ୟନ୍ତ ଅଣାଯାଇପାରିନି। ଇଏ ହେଉଛି କଣ ପାଇଁ ଇଏ କୋହଳ କରାଯାଉଛି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।